Welcome to my mini vlog. ଆଜି ସଣ୍ଡେ। ସଣ୍ଡେରେ ମୋ ଭାଇ ଯାଇକି ମାଛ ଧରିକି ପଳେଇ ଆସିଛି କେଜିଏ ଖଣ୍ଡେ। ତାକୁ ଭଜା ଭଜି କରିକି ତରକାରୀ ତ ହବ, ମୁଁ ଭଜା କରିଦେଇଛି। ମୋ ମାର ଆକ୍ଚୁଆଲି ଦେହଟା ଭଲ ନାହିଁ, ଆଉ ସିଏ ହିଁ ସୋରିଷ ବେସର ମାଛ ତରକାରୀଟା ବନେଇବ। ମୋ ହାତରେ ବେସର ମାଛ ତରକାରୀ ଟୋଟାଲି ଭଲ ଲାଗେନି, ପୁରା ବି ମାନେ ବିଲକୁଲ ଭଲ ଲାଗେନି। ତ ସେଥିପାଇଁ ଚାଲନ୍ତୁ ଦେଖିବା। ମୋ ମା ଦେହ ଭଲ ନାହିଁ ଯେହେତୁ, ମୁଁ ଯାଇକି ସବୁ ମାନେ କଟାକଟି କରିକି ରେଡ଼ି କରି ରଖିଦେଇଛି, ସେ ଖାଲି ରୋଷେଇଟା ବସେଇବ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ ସଜାଡ଼ିକି ରଖିଦେଇଛି, ମସଲା ମସଲି ସବୁ କଟାକଟି କରିକି ମାଛ ଭାଜି ପୁରା ରେଡ଼ି କରିଦେଇଛି। ଆସନ୍ତୁ, ଏଇଠି ଦେଖନ୍ତୁ, ମାଛଟା ଭଜା ମାନେ ଅଧା ଭାଜି ସାରିଲେଣି, ଆଉ ଏଇଠି ବସିଛି, ଏଇଠି ମାଛଟା ଭାଜୁଛି। ଆଉ ଏଇଟା ଅଛି ବିହନ, ମାଛ ବିହନଟା ଭଜା ହେବ ଲାଷ୍ଟରେ। ଆଉ ଏଠି 2ଟା ଟମାଟର ପୁରା କାଟିକି ରଖିଦେଇଛି। ସୋରିଷ ମସଲାରେ ଅଦା, ରସୁଣ, ପିଆଜ, ଧଳା ସୋରିଷ, କଳା ସୋରିଷ ଆଉ ଶୁଖିଲା ଲଙ୍କା ମିଶେଇକି ବାଟି ଦେଇଛି। ଆଉ ଏଠି କାଟିକି ରଖିଦେଇଛି ଆଳୁ। ତ ଏତିକି ଜିନିଷ ମୁଁ ସଜାଡ଼ିକି ରଖିଦେଇଛି। ସୋରିଷ ବେସରରେ ତ ବେଶୀ କିଛି ମସଲା ଦରକାର ନାହିଁ, ଏତିକି ହିଁ ମସଲା। ବାକି ମାଛଟା ଭାଜିକି ଭାଜୁଛି। ଏତିକି ମାଛ ଭଜା ସରିଗଲେ ମୁଁ ଟିକେ ପଖାଳ ଆଣିକି ଆଜି ଖାଇବି, ତାପରେ ମାମା ତାର ରୋଷେଇ ବନେଇବ। ଆଉ